ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ତ ଆପଣମାନେ ନିହାତି ଭାବରେ ଭିଡ଼ିଓର ଥମ୍ବନେଲଟିକୁ ଦେଖିସାରିଥିବେ। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ନଭେମ୍ବର 24 ତାରିଖରେ ପାଇବାକୁ ଯାଉଛନ୍ତି ଏବଂ ଏଥିରୁ କିଛି ମହିଳାମାନେ ବଞ୍ଚିତ ହୋଇଯିବେ। ତେବେ ସେହି ମହିଳାମାନେ କାହିଁକି ବଞ୍ଚିତ ହେବେ, କ'ଣ ପାଇଁ ଏବଂ କେଉଁ କାରଣ ଯୋଗୁଁ ବଞ୍ଚିତ ହେଲେ, ଏଇଥରକ ମଧ୍ୟ ସେମାନେ ଯୋଗ୍ୟ ପ୍ରାର୍ଥୀ ହୋଇପାରିଲେ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମ କଥା ହେଉଛି, ଆମର ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି କି ନଭେମ୍ବର 24 ତାରିଖରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଅଛି। କିନ୍ତୁ ଏଥିମଧ୍ୟରୁ ଆହୁରି ଅନେକ ହିତାଧିକାରୀମାନେ ବାଦ୍ ପଡ଼ିଯିବେ। କାହିଁକି ସେମାନେ ବାଦ୍ ପଡ଼ିଲେ, ସେ ବିଷୟରେ ସେ ମଧ୍ୟ କହିଛନ୍ତି ଏବଂ ଆମେ ମଧ୍ୟ ଆଜି ଜାଣିନେବା କାହିଁକି ସେମାନେ ବାରମ୍ବାର ବାଦ୍ ପଡ଼ୁଛନ୍ତି, ତାଙ୍କର କାରଣ କ'ଣ ଥିଲା ଏବଂ କେଉଁ କାରଣ ଯୋଗୁଁ ସେମାନେ ବାଦ୍ ପଡ଼ୁଛନ୍ତି। ତ ଏଇ ଯେଉଁ ପଇସା ସେମାନେ 5000 ଟଙ୍କା ତ କିଛି ଲୋକ ପାଇସାରିଲେ, ସେମାନେ ତ ଖୁସିରେ ଅଛନ୍ତି। ସେମାନେ ତାଙ୍କ ନିଜର ଡକ୍ୟୁମେଣ୍ଟ ଠିକ୍ କରିଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିସାରିଛନ୍ତି, ତେଣୁ ସେମାନେ ପାଇସାରିଲେ। କିନ୍ତୁ ଆମେମାନେ ପାଉନୁ କାହିଁକି, ତାର କାରଣ ନିହାତି ଭାବରେ ଥିବ। ତ ବହୁତ ମା ଓ ଭଉଣୀମାନେ ଜାଣିପାରୁନାହାନ୍ତି କି କେଉଁ କାରଣ ଯୋଗୁଁ ଆମେ ବାରମ୍ବାର କଟିଯାଉଛୁ। କିନ୍ତୁ ଏଥରକ ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନା ୱେବସାଇଟ୍ରେ ସିରିଏଲି କରି ଛଡ଼ାଯାଇଛି ସେମାନେ କେଉଁ କାରଣ ଯୋଗୁଁ କଟିଯାଉଛନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ମାନେ ଗୋଟେ ଡାଉନଲୋଡ଼ କରିକି ଗୋଟେ ପିଡିଏଫ୍ଟେ କେଉଁ କାରଣ ଯୋଗୁଁ ସେମାନେ କଟୁଛନ୍ତି। ତ ଇଏ ତ ରହିଛି ପଛ କଥା। ତ ପ୍ରଥମ କଥା କହୁଛି, ଆମେ ଜାଣିନେବା କାହିଁକି ସେମାନେ କଟୁଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ତ ଦେଖନ୍ତୁ, 9ଟା ଯାକ ପଏଣ୍ଟ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିନେବି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିସାରିଲେ ହିଁ ଆପଣ ଜାଣିପାରିବେ କେଉଁ କାରଣ ଯୋଗୁଁ ଆମେ ବାରମ୍ବାର କଟୁଛୁ ଏବଂ ଆମେ କାହିଁକି ଏତେ ହଇରାଣ ହେବା ଲାଗି ପଡ଼ୁଛି। ତ ଫାଷ୍ଟ ପଏଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନିହାତି ଭାବରେ ଲିଙ୍କ ରହିଥିବା ଦରକାର। କାରଣ ଆପଣ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ସେଥିରେ ଆପଣ ଆଧାର କାର୍ଡ଼ ନମ୍ବରଟିକୁ ଦେଇକି ଫିଲ୍ଅପ୍ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟଟା ଆପଣ ଦେଇକି ଫିଲ୍ଅପ୍ କରୁନାହାନ୍ତି। ତେଣୁ ଏବଂ ଆପଣଙ୍କର ଆଧାର କାର୍ଡ଼ ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ନିହାତି ଭାବରେ ଆପଣଙ୍କର ପଇସାଟା ଯାଇ କ'ଣ କରିବ ନା ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଡିପୋଜିଟ୍ ହେଇଯାଇପାରିବ। ତେବେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରେ ଆଧାର କାର୍ଡ଼ଟି ଲିଙ୍କ ହୋଇଛି କି ନାହିଁ ଏବଂ ଆଧାର କାର୍ଡ଼ରେ ଯେଉଁ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି, ତାକୁ ଆପଣ କରେକ୍ସନ୍ କରିକି ନେଇକି ଯିବେ ବ୍ୟାଙ୍କକୁ। ତ ବ୍ୟାଙ୍କ ଆପଣଙ୍କର ଆଧାର ସିଡ଼ିଂ ହେଇଯିବ, ଯାହାଦ୍ୱାରା ଆପଣ ସହଜରେ ସରକାର ଯେକୌଣସି ପଇସା ଆପଣ ପାଇବାରେ ଆପଣଙ୍କୁ ସୁବିଧା ହେବ। ଆପଣ ଥରେ ସେଟାକୁ ଯଦି ଆପଣ ଆଧାର ସିଡ଼ିଂ ବ୍ୟାଙ୍କ ସହିତ କରେଇ ନେଉଛନ୍ତି, ଆପଣ ଜୀବନ ସାରା ଯେକୌଣସି ସରକାରୀ ପଇସା ଆସିପାରିବ, ଆପଣ ସହଜରେ ପାଇପାରିବେ। ବାରମ୍ବାର ଆପଣଙ୍କ ବ୍ୟାଙ୍କ ଦୌଡ଼ିବା ପାଇଁ ପଡ଼ିବ ନାହିଁ। କେବଳ ବ୍ୟାଙ୍କରେ ଆପଣ ସମ୍ପୂର୍ଣ୍ଣ କିଛି ମିନିମମ୍ ବାଲାନ୍ସ ରଖୁଥିବେ, ଯାହାଦ୍ୱାରା ଆପଣ ଖାତାଟି କ୍ଲୋଜ୍ ହେବ ନାହିଁ, ନହେଲେ ପୁଣି ଆପଣ ବ୍ୟାଙ୍କ ଦୌଡ଼ିବାକୁ ଲାଗି ପଡ଼ିବ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଯଦି ଆପଣଙ୍କ ଘରେ କୌଣସି ଆପଣଙ୍କ ଯିଏ ସ୍ୱାମୀ ହେଉଥାନ୍ତୁ କିମ୍ବା ଆପଣଙ୍କ ଘରେ କିଏ ବି ଗୋଟେ ସରକାରୀ ଚାକିରି କରିଥାଇପାରେ, ଯେଉଁ ହିତାଧିକାରୀ ଆବେଦନ କରୁଛନ୍ତି, ତାହେଲେ ଆପଣ ସେଥିରେ ମଧ୍ୟ ସେ ଟଙ୍କାରୁ ପାଇବାରୁ ବଞ୍ଚିତ ହେବେ। ତ ପ୍ରଥମ କଥା ମନେ ରଖିଥାନ୍ତୁ, ସରକାରୀ କର୍ମଚାରୀ ପ୍ରାପ୍ତ ସ୍ତ୍ରୀମାନେ ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ହେବେ। ସେମାନେ ଆବେଦନ କରିଲେ ସେମାନଙ୍କର ମୂର୍ଖାମି। ଇଏ ହେଉଛି ପ୍ରଥମ ପଏଣ୍ଟ। ସେମାନେ କେବେ ବି ପାଇବେ ନାହିଁ, ଯେହେତୁ ତାଙ୍କ ସ୍ୱାମୀ ସରକାରଙ୍କ ପାଖରୁ ମାନେ ଆୟ କରୁଛନ୍ତି। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଯଦି ଆପଣଙ୍କର ଘରେ ସରକାରୀ କର୍ମଚାରୀ ମାନେ ତାଙ୍କ ରିଟାୟାରମେଣ୍ଟ ସରିଥିବା, ସେମାନେ ପେନସନ୍ ପାଉଥିବେ, ତେଣୁ ସେ ଯେଉଁ ମାଆ ମାନେ ରହିଲେ ବା ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, ସେମାନେ ସେଥିରୁ ସେ ଯେଉଁ 5000 ଟଙ୍କା ପାଇବାରୁ ବଞ୍ଚିତ ହେବେ। ଆପଣ ଆବେଦନ ଯେତେ ଥର କଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ଯେହେତୁ ଆପଣଙ୍କର ସ୍ୱାମୀ ପେନସନ୍ ପାଉଛନ୍ତି ଏବଂ ତାର ଉପଭୋକ୍ତା ମଧ୍ୟ ଆପଣ ଅଛନ୍ତି। ଏବଂ ଯଦି ସ୍ୱାମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାହା ମଧ୍ୟ ଆପଣ ପେନସନ୍ ପାଉଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ସେଥିରୁ ବଞ୍ଚିତ ହେବେ 5000 ଟଙ୍କା ପାଇବା ଲାଗି। ତାପରେ ରହିଲା ଥାର୍ଡ଼ ନମ୍ବର ପଏଣ୍ଟ ରହିଛି, ଯଦି ଆପଣଙ୍କର କ'ଣ ଥିବ ନା ହେଉଛି ଚାରିଚକିଆ ଯାନ ଥିବ। କେତେ? ଚାରିଚକିଆ। ଯଦି 4 ନମ୍ବର ପଏଣ୍ଟ ହେଉଛି, ଆପଣ ଯଦି ଚାରିଚକିଆ ଯାନ ଥିବ, ତାହେଲେ ଆପଣ ମଧ୍ୟ ଏଇ ଯୋଜନାରୁ ବାଦ ପଡ଼ିବେ। ଏଇଟା ମଧ୍ୟ ଆପଣଙ୍କର ଯେତେବେଳେ ଆଧାର କାର୍ଡ଼ଟା ଆପଣ ଦେବେ, ସେଥିରେ ମଧ୍ୟ ଆପଣ ଡିଟେଲ୍ସ ପଳେଇ ଆସିବ ଆପଣଙ୍କର ଚାରିଚକିଆ ଯାନ ଅଛି ବୋଲି। ତେଣୁ ଆପଣ ମଧ୍ୟ ସେଥିରୁ ବଞ୍ଚିତ ହୋଇପାରିବେ। 5 ନମ୍ବର ପଏଣ୍ଟ ହେଉଛି, ଆପଣଙ୍କ ଘରେ ଯଦି 4 ଏକରରୁ ଅଧିକ ଜମି ଅଛି ଏବଂ 10 ଏକରରୁ କମ୍ ଅଣସେଚିତ ଚାଷ ଜମି ଅଛି, ଯେଉଁମାନେ ଚାଷ ହେଉନାହିଁ, ସେଥିରେ ମଧ୍ୟ ଯଦି ଆପଣ ରହିଥିବେ, ତାହେଲେ ମଧ୍ୟ ଆପଣ ବାଦ ପଡ଼ିଯିବେ। ଇଏ ହେଲା ଆପଣଙ୍କର 5 ନମ୍ବର ପଏଣ୍ଟ। ତ ଆପଣ 6 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣ ଷ୍ଟୁଡେଣ୍ଟ ସ୍କଲାରସିପ୍ କିଛି ପାଉଛନ୍ତି। ଷ୍ଟୁଡେଣ୍ଟ ସ୍କଲାରସିପ୍ ମିନ୍ସ ଆପଣ ବୁଝିପାରୁଛନ୍ତି ତ, ଆପଣମାନେ ଯେଉଁ ଆମର କାଳିଆ ଯୋଜନା ଯେଉଁ ରହିଛି, ଯେଉଁ ହିତାଧିକାରୀ ମାନେ ଛାତ୍ରଛାତ୍ରୀମାନେ ପଇସା ପାଉଛନ୍ତି, ମାନେ କ'ଣ ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନେ ଯଦି ଷ୍ଟାଇପେଣ୍ଡ କୌଣସି ଝିଅ ପିଲାମାନେ ପାଉଥିବେ, ତାହା ମଧ୍ୟ ଆପଣ ସେଥିରୁ ବଞ୍ଚିତ ହେଇଯିବେ। ଯଦି ଆପଣ କୌଣସି କଲେଜ ଲେଭେଲରେ ପାଠ ପଢ଼ୁଛନ୍ତି, ଆପଣଙ୍କୁ ସରକାର ଷ୍ଟାଇପେଣ୍ଡ ବର୍ଷକୁ ପ୍ରଦାନ କରୁଛନ୍ତି, ତେବେ ଆପଣମାନେ ସେଥିରୁ ବଞ୍ଚିତ ହେବେ, ପାଇପାରିବେ ନାହିଁ। ସେ ଯେଉଁ 5000 ଟଙ୍କା ଆପଣ ଅନ୍ୟମାନଙ୍କୁ ମିଳୁଛି, ତେବେ ସେଥିରୁ ଆପଣ ବଞ୍ଚିତ ହେବେ। ତ 7 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣ କୌଣସି ପ୍ରକାରର ଭତ୍ତା ପାଉଛନ୍ତି 1500 ଟଙ୍କା ଉପରକୁ, ତେବେ ଆପଣ ସେଥିରୁ ବଞ୍ଚିତ ହେବେ। କାହିଁକି 1500 ଟଙ୍କା ଲେଖା ଭତ୍ତା ପାଇଲେ ଆପଣ 18,000 ଟଙ୍କା ବର୍ଷକୁ ପାଇଲେଣି। ତେବେ ଆପଣ ବର୍ଷକୁ କି ପାଇଁ 10,000 ଟଙ୍କା ସରକାର ଆପଣ ଦେବ? ଆପଣ ତ ବର୍ଷକୁ 18,000 ଟଙ୍କା ମାନେ ଦେଉଛି ନା। ତେଣୁ ଆପଣ ମଧ୍ୟ ସେ 5,000 ଟଙ୍କାରୁ ପାଇବାରୁ ବଞ୍ଚିତ ହେବେ। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି, 8 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣ କୌଣସି ପ୍ରକାରର ସହରାଞ୍ଚଳରେ ଜିଲ୍ଲା ପରିଷଦ, ଜିଲ୍ଲା ଅଧ୍ୟକ୍ଷ କିମ୍ବା ଅନ୍ୟାନ୍ୟ କୌଣସି ପୂର୍ବରୁ ପଦପରି ଥିବେ, ତାହା ମଧ୍ୟ ଆପଣ ଏଇ ଯେଉଁ ସୁଭଦ୍ରା 5,000 ଟଙ୍କାରୁ ପାଇବାରେ ବଞ୍ଚିତ ହେବେ। ସେଥିରେ ମଧ୍ୟ ଆପଣ ପାଇପାରିବେ ନାହିଁ। ଏବଂ ଆପଣଙ୍କର ତ ଏଇ ଯେଉଁ ପଏଣ୍ଟ ସବୁ ଯାକ ମୁଁ ଆପଣଙ୍କୁ କହିଲି, ସେ ପଏଣ୍ଟ ଗୁଡ଼ାକ ଆପଣ ମନେ ରଖନ୍ତୁ। ଯଦି ଏଇ ସବୁ ଜିନିଷ ଗୁଡ଼ିକ ଆପଣଙ୍କର ସ୍ୱାମୀଙ୍କର ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ କାଳିଆ ଯୋଜନାର ଶିକ୍ଷାଗତ ଯେଉଁ ପଇସା ହେଉ କିମ୍ବା ଷ୍ଟାଇପେଣ୍ଡ ପାଉଛନ୍ତି, ତେବେ ଆପଣମାନେ ଏଥିରୁ ବଞ୍ଚିତ ହେବେ। ତ ଆପଣମାନେ ବାରମ୍ବାର ଆବେଦନ କରିକି ବିଫଳ ହେବେ। ତ ଆବେଦନ ନ କରିବାଟା ହିଁ ଭଲ। ତେଣୁ ଏ ତ ଆପଣମାନେ ଜାଣିପାରିଲେ, ଏତିକି କ୍ରାଇଟେରିଆ ଥିଲେ ଆମେ ଅଯୋଗ୍ୟ ପ୍ରାର୍ଥୀ ବୋଲି ବିବେଚିତ ହେଉଛନ୍ତି। ତାପରେ ହେଲା ଏଇ ଯେଉଁ ଆମର ଯେଉଁ ଲିଷ୍ଟଟା ଅଛି, ଆମେ କେମିତି ପାଇବା କି ଆମର ଜାଣିବା କେମିତି ଆମର କେଉଁ କ୍ରାଇଟେରିଆ ଯୋଗୁଁ କଟିଲା? ଆମେ ତ ଜାଣିପାରିବା ନା। ତେଣୁ କରିକି ତ ସରକାର ଏଥର କ'ଣ ନିୟମ କରିଛନ୍ତି କି ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ଯାଇକି ସେଠୁ ପହଞ୍ଚିଯିବ ପଞ୍ଚାୟତ ଅଫିସରେ। ତ ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣମାନଙ୍କୁ ନଭେମ୍ବର 24 ତାରିଖରେ ପଇସା ଆସୁନାହିଁ, 24 ତାରିଖ କିମ୍ବା 25 ତାରିଖ ଆପଣ ଚେକ୍ କରିନେବେ। ଯଦି ପଇସା ଆପଣଙ୍କ ଆଖି ଆସୁନାହିଁ, ତାହେଲେ ଆପଣ ଯାଇକି ନିଜେ ପଞ୍ଚାୟତ ଅଫିସରେ ଯୋଗାଯୋଗ କରିବେ। ପଞ୍ଚାୟତ ଅଫିସରେ ଆପଣଙ୍କର ଫର୍ମାଟ୍ ବା ଲିଷ୍ଟ ଆପଣଙ୍କ ପାଖରେ ପଞ୍ଚାୟତ ଅଫିସକୁ ପଠା ସରିଥିବ। ସେଠି ଆପଣ ଚେକ୍ କରିନେବେ ଆପଣ କେଉଁ କାରଣ ଯୋଗୁଁ ପଇସାଟି ପାଇନାହାନ୍ତି। ଯଦି ଏଇ 9ଟା କ୍ରାଇଟେରିଆ ଆପଣଙ୍କର ନାହିଁ, ତାପରେ ମଧ୍ୟ ଆପଣ ଅଯୋଗ୍ୟ ପ୍ରାର୍ଥୀ ବିବେଚିତ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆପଣମାନଙ୍କୁ ନିହାତି ଭାବରେ ଭେରିଫିକେସନ୍ କରାଯାଇଅଛି କି କରାଯାଇକି ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟ ଯେଉଁ 5,000 ଟଙ୍କା ଦିଆଯାଇଥିଲା, ନିହାତି ଭାବରେ ଆପଣଙ୍କୁ ଦିଆଯିବ। ଏଥିରୁ ଆପଣମାନେ କେବେ ବି ବଞ୍ଚିତ ହୋଇପାରିବେ ନାହିଁ। ତ ଆମର ଯେଉଁ ଅଛନ୍ତି କିଏ ନା ୱାର୍ଡ଼ ମେମ୍ବର ଅଛନ୍ତି, ପ୍ରଥମେ ଚେକ୍ କରିନେବେ ଆପଣ ଚାରିଚକିଆ ଯାନ ଅଛି କି ନାହିଁ, ଆପଣଙ୍କର ଏଇ ଯେଉଁ ପାଖାପାଖି ସରକାରୀ କର୍ମଚାରୀ ଆପଣଙ୍କ ସ୍ୱାମୀ ଅଛନ୍ତି କି ନାହିଁ, କି ପେନସନ୍ ପାଉଛନ୍ତି, ତାହା ଆପଣ ରିପୋର୍ଟ ମାନେ ଆମର ୱାର୍ଡ଼ ମେମ୍ବର ଯେଉଁ କରିନେବେ, କିମ୍ବା ଆମର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ସେ ମଧ୍ୟ କରିନେବେ ପଞ୍ଚାୟତ ଅଫିସରେ ନା ଏ ପ୍ରାର୍ଥୀ ଉପଯୋଗ ମାନେ ପାଇବା ପାଇଁ ଯୋଗ୍ୟ। ଯଦି ଆପଣଙ୍କର ଜମି ଜମା ଉପରେ ଆପଣ କଟିଥିବେ, ତେବେ ଆପଣଙ୍କର ଯେଉଁ ଆର୍ଆଇ ଅଛନ୍ତି ସେ ମଧ୍ୟ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିନେବେ। ଯଦି ଦେଖିବେ ନା ଆପଣ ଏଇ ଯେଉଁ 5,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଆପଣମାନଙ୍କୁ ନିହାତି ଭାବରେ ଆର୍ଆଇ ଆପ୍ରୁଭାଲ୍ କରିନେଲେ ଆପଣ ମଧ୍ୟ 5,000 ଟଙ୍କା ପାଇପାରିବେ। ତେବେ ଦୟାକରିକି ଯେଉଁମାନେ ପାଇନାହାନ୍ତି, ପଞ୍ଚାୟତ ଅଫିସ ଯାଇକି ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିବେ, ଆପଣ କେଉଁ କାରଣ କଟିଛନ୍ତି। ଯଦି ଦେଖିବେ ଆପଣ 9ଟା କ୍ରାଇଟେରିଆ ଭିତରେ କିଛି ବି ଆପଣଙ୍କ ପାଖରେ ଅଛି, ତ ଆପଣ ଆଉ ଅଭିଯୋଗ ବାରମ୍ବାର କରିବେ ନାହିଁ। ଯଦି ଆପଣଙ୍କର ନାହିଁ, ଆପଣ ଅଭିଯୋଗ କଲେ ନିହାତି ଭାବରେ 5,000 ଟଙ୍କା ପାଇପାରିବେ। ତେବେ ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମାନେ ତଥ୍ୟଟିକୁ ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ ତାର ଉତ୍ତର ନିହାତି ଭାବରେ ଆପଣଙ୍କୁ ଦେବି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ତା ଘଣ୍ଟି ଚିହ୍ନଟିକୁ ମଧ୍ୟ ପ୍ରେସ୍ କରିନେବେ। ଜୟ ଜଗନ୍ନାଥ, ନମସ୍କାର, thank you.